ତ ସାଙ୍ଗମାନେ, ମୋ ଆଶାକୁ ଆପଣମାନେ ପୂରଣ କରିଥିବାରୁ ମୁଁ ଦିଲ ସେ ଧନ୍ୟବାଦ। ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍, ତ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଆଶୀର୍ବାଦରେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା।
ତ ଯେଉଁ ଦେଖେଇଲି, ସେ ଭିଡ଼ିଓଟା ଦେଖିଲେ ତ? ଆଉ ମାନେ ସେ ଭାଇଙ୍କୁ ଯେଉଁ ଯେଉଁ ମାନେ ଖରାପ କମେଣ୍ଟ କରୁଛ, ଟେରା, ଆଦିବାସୀ, ଯାହା ବି, ସେ ସୁନ୍ଦର ହଉ କି ଅସୁନ୍ଦର ହଉ, ସେ ଟେରା ହଉ କି ଗେଡ଼ା ହଉ, ଯେମିତିଟା ହେଉଛି ହଉ, ଆପଣମାନଙ୍କୁ ମାନେ ଏତେ ଖରାପ କମେଣ୍ଟ କରିବା ପାଇଁ କିଏ କହିଲା, କିଏ ଅଧିକାର ଦେଲା? ଆଉ
ଭଉଣୀ, ତମେ ଯେଉଁ ଭିଡ଼ିଓଟା ଦେଖେଇଲ ଆମେ ତ ଦେଖିଲୁ, ହେଲେ ତାର କେଉଁ ଭିଡ଼ିଓଟା ବନେଇଲ କି ତାକୁ ଖରାପ କମେଣ୍ଟ କରୁଛନ୍ତି? ହେଲେ ମୁଁ ଯେଉଁ ଭିଡ଼ିଓଟା ତାର ବନଉଛି ଭଉଣୀ, ତମେ ଟିକେ ଦେଖ। ଲୋକମାନେ ଆଗରୁ ଦେଖିନଥିବେ, ତମେ ଟିକେ ଦେଖ ତାକୁ କାହିଁ ଖରାପ କମେଣ୍ଟ କରୁଛନ୍ତି।
ହାଏ ଫ୍ରେଣ୍ଡସ୍, ଇଏ ରୋଲ୍ ଆପଣମାନେ ତ କେବେ ଖାଇନଥିବେ। ଏ ଦେଖିପାରୁଥିବେ, ମୁଁ ଖାଉଛି।
ଭଉଣୀ, ଆମ ପାଖକୁ ତ ରିପୋର୍ଟର ଆସିନଥିଲେ, ହେଲେ ତା ପାଖକୁ ରିପୋର୍ଟର ଆସିଥିଲେ। ହେଲେ ଆମେ ସେଇ ଜାଗାକୁ ଯାଇକି ଦେଖେଇକି କହିବୁ, ଆଉ ଭିଡ଼ିଓ ସେଇ ଜାଗାକୁ ଯିବାକୁ ଆମକୁ କେତେ ପରିଶ୍ରମ ପଡ଼ିବ, ଆପଣ ଏଇ ଭିଡ଼ିଓଟିରେ କହିଲେ।
ଆପଣମାନଙ୍କ ପାଖକୁ କେବେ ରିପୋର୍ଟର ଆସିଥିଲେ କି? ସେ ଭାଇଙ୍କ ପାଖକୁ ମାନେ ଯାଇକି ପୁରା କେତେ ଇଣ୍ଟରଭ୍ୟୁ ନେଲେ। ଯଦି ତମମାନଙ୍କ ପାଖକୁ ଆସିଥାନ୍ତେ ନା, ଆଉ କେତେ ବଡ଼
ହେଲେ ଆପଣ ଥରେ ସେଇ ଜାଗାକୁ ଥରେ ଯାଆନ୍ତୁ, ଆଉ ରିପୋର୍ଟର ଆପଣଙ୍କ ପାଖକୁ ଆସିବେନି, ଡାଇରେକ୍ଟ ମିଡ଼ିଆ ବାଲା ଆପଣଙ୍କ ପାଖକୁ ଆସିବେ। ଆଉ ତାର ଯୋଉ ଭଲ ଗୁଣଟା ତ ଭିଡ଼ିଓ କରିକି ପକେଇଦେଲ, ତାର ରୋଷ୍ଟ କରୁନ ଯୋଉ ଖରାପ ଗୁଣଟା କହୁଛି। ଓଡ଼ିଶାର ଏଇ ଲୋକମାନେ ଏଇଟା ଦେଖିନଥିବେ, ଏଇଟା ଖାଇନଥିବେ, ସେଇ ଭିଡ଼ିଓଟା କର ଟିକେ, ଲୋକମାନେ ଦେଖନ୍ତୁ ଆଉ ଜାଣନ୍ତୁ।
କାହିଁକିନା ତମେ ଏତେ ଖରାପ କମେଣ୍ଟ କରୁଛ, ସେଇଟା ଟିକେ ଭାବିକି ଦେଖ, ତମେ କେତେ ମାନେ ଜଣକୁ ତମେ କେତେ ଖରାପ କହୁଛ, ସେଇଟା ହେଲା ତମର ଖରାପ ଗୁଣ। ଆଉ
ଆଉ ଖରାପ କମେଣ୍ଟ, ଆମେ ଆଦିବାସୀ, ଆମେ ଖରାପ କମେଣ୍ଟ, ଟେରା ମେରା, ଏରା ଆପଣମାନେ କହୁଛନ୍ତି, କୌଣସି ଲୋକ କମେଣ୍ଟ କରି କହୁନାହାନ୍ତି। ଆପଣ ନିଜକୁ ନିଜେ ଆଦିବାସୀ ବୋଲି କହୁଛନ୍ତି। ଆଉ ସେ ଭିଡ଼ିଓରେ କ'ଣ କହୁଛି ଦେଖନ୍ତୁ, ଆପଣମାନେ କେବେ ଖାଇନଥିବେ।
ହାଏ ସାଙ୍ଗମାନେ, ଏଇଟା କ'ଣ? ଏଇଟା ହେଉଛି ମାଂସ, ବ୍ରଏଲର ମାଂସ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ, କୁକୁଡ଼ା ମାଂସ ଖାଇଥିବେ ନା? ଏଇଠି ଜାଣିଛି ପୁରା ମୁଁ ଠିକ୍। ଆପଣମାନେ କେବେ ବ୍ରଏଲର ମାଂସ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଆଇଟମ୍।
ଆଉ ଏତିକି ମନେ ରଖ ଭାଇ, ଆପଣ ଭିଡ଼ିଓ ବନାଉଛନ୍ତି ବନାନ୍ତୁ, କିନ୍ତୁ ଆପଣ ଯେଉଁ ଭିଡ଼ିଓରେ କହୁଛନ୍ତି କି ଓଡ଼ିଶାରେ ଲୋକମାନେ ଦେଖିନଥିବେ, ଜାଣିନଥିବେ, ଖାଇନଥିବେ, ଏଇଟା ବ୍ରଏଲର ମାଂସ, ଏଇଟା କୁକୁଡ଼ା ମାଂସ, ଆଉ କେହି ଜାଣିନାହାନ୍ତି, ମୁଁ ରୋଲ ଖାଉଛି, ଆପଣମାନେ କେବେ ଖାଇନଥିବେ, ସେଥିପାଇଁ ଆପଣଙ୍କୁ ଖରାପ କମେଣ୍ଟ ଯାଉଛି। ଆପଣ ସେଇଟା କହିବା କ'ଣ ଠିକ୍? ଦେଖ ଗାଡ଼ି ଭାଇ, ଆପଣମାନେ ଭିଡ଼ିଓ ବନାଉଛନ୍ତି ଠିକ୍ ଅଛି, କିନ୍ତୁ ଓଡ଼ିଶା ଲୋକ କେଉଁଟା ଖାଇଛନ୍ତି କେଉଁଟା ନ ଖାଇଛନ୍ତି ସମସ୍ତେ ଜାଣିଛନ୍ତି। ଆଉ ଆପଣଙ୍କୁ ସମସ୍ତେ ରୋଷ୍ଟ କରିକି ପକାଉଛନ୍ତି, କିନ୍ତୁ ମୁଁ ବି କେବେ ରୋଷ୍ଟ କରିନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ରୋଷ୍ଟ ଭିଡ଼ିଓ। ଆଉ ମୁଁ ଏତିକି ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ବନାଉଛନ୍ତି ବନେଇ ଚାଲନ୍ତୁ, କିନ୍ତୁ ସର୍ବପ୍ରଥମେ ଯେଉଁ ଭୁଲଟି ଆପଣ କରୁଛନ୍ତି, ଏଇଟା ମୁଁ ରୋଲ୍ ଖାଉଛି, ଆପଣମାନେ କେବେ ରୋଲ୍ ଦେଖିନଥିବେ, ରୋଲ୍ ଖାଇନଥିବେ, ଏଥିରେ ଆପଣମାନଙ୍କୁ ଖରାପ କମେଣ୍ଟ ଯିବ ନା ଭଲ କମେଣ୍ଟ ଯିବ କୁହନ୍ତୁ? ତେଣୁକରି ଆପଣ ଭିଡ଼ିଓ ବନାଉଛନ୍ତି ବନାନ୍ତୁ, ଏମିତି କଥା କହିବାଟା ଠିକ୍ ନୁହେଁ। ଆଉ ଆପଣ ଆଦିବାସୀ, ଟେରା ମେରା, ଏରା ତ କେହି କମେଣ୍ଟ କରୁଛନ୍ତି ନ କରୁଛନ୍ତି ମୁଁ କହିପାରିବିନି। ଆପଣଙ୍କୁ ଯେଉଁମାନେ ରୋଷ୍ଟ କରୁଛନ୍ତି ସେଇମାନେ ହିଁ କହୁଛନ୍ତି ବାରମ୍ବାର, ଆମେ ଆଦିବାସୀ, ଆମ ଟେରା, ଆମକୁ ଲୋକମାନେ ଭଲ ପାଉନାହାନ୍ତି, ଆମ ଖାଇବା ଭଲ ନୁହଁ। ସେଇଗୁଡ଼ା ଆପଣମାନେ ହିଁ କହୁଛନ୍ତି, କେହି କହୁନାହାନ୍ତି। ଆଉ କିନ୍ତୁ ଆପଣ ଭିଡ଼ିଓ ବନାନ୍ତୁ, ଆଗକୁ ଯାଆନ୍ତୁ, ଆମର କିଛି କହିବାର ନାହିଁ କି। କିନ୍ତୁ ଯଦି ଆପଣ ଏ ଭିଡ଼ିଓ କରିବା ପରେ ଯଦି ଓଡ଼ିଶାରେ ଏଇ ଲୋକମାନେ ଖାଇନାହାନ୍ତି, ଜାଣିନାହାନ୍ତି ଏଇଟା କ'ଣଟେ, ଏମିତି ଭିଡ଼ିଓ ବନେଇବ, ତାହେଲେ ଆପଣମାନଙ୍କୁ ଲୋକମାନେ ଶୋଧିବେ। ଶୋଧିବେ ମାନେ ମୁଣ୍ଡ ଖରାପ ଶୋଧିବେ। ଆଗକୁ ସୁଧୁରି ଯାଆନ୍ତୁ, ଭଲ ଭିଡ଼ିଓ ବନାନ୍ତୁ,